ମୁଁ ଆପଣମାନଙ୍କ ପାଇଁ କୁଡୁମୁଡ଼ିଆ ଖଣ୍ଡ ପିଆଜିର ରେସିପି ନେଇକି ଆସିଛି। ୟାକୁ ଆପଣ ଗୋଟେ ଥର ବନେଇଲେ ଷ୍ଟୋର କରିକି 15ରୁ 20 ଦିନ ପର୍ଯ୍ୟନ୍ତ କୌଣସି ବି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଏ କୁଡୁମୁଡ଼ିଆ ଖଣ୍ଡ ପିଆଜି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା ପାଇଁ। ମୁଁ ଏଠି ଗୋଟେ କପ୍ ନେଇଯାଇଛି ଚାଉଳ ଚୁନାର ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଘରେ ଚାଉଳ ଚୁନା ଆଭେଲେବୁଲ୍ ନାହିଁ, ତ ମାର୍କେଟରେ ମିଳୁଥିବା ରେଡିମେଡ୍ ଚାଉଳ ଚୁନାର ଗୁଣ୍ଡ ନେଇପାରିବେ। ମୁଁ ଏଠି ଗୋଟେ କପ୍ ଚାଉଳ ଚୁନାର ଗୁଣ୍ଡ ନେଇଛି, ତା ସହ ତାର ଅଧା ଭାଗ ନେଇଛି ଅଟା। ଘରେ ନର୍ମାଲି ମିଳୁଥିବା ଗହମର ଅଟା ମୁଁ ନେଇଛି। ତା ସହ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ନେଇଛି, ଖଣ୍ଡେ ଅଦା ନେଇଛି, 4ରୁ 5ଟି ରସୁଣର କୋଲା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ଅରୁଆ ଚାଉଳର ଗୁଣ୍ଡକୁ ଦେଇଦେବା, ତା ସହିତ ଅଟାକୁ ମଧ୍ୟ ନେଇଯିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ରଖିଥିବା ହଳଦୀ ପକାଇଦେବା ଆଉ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ମୁଁ ପୁରା ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛି। ଏବେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ଆକୁ ଚକଟିବା। ଆକୁ ପୁରା ବହୁତ ପାଣିଆ କରିବେନି କି ଅଧିକ ଟାଣ କରିବେନି। ନର୍ମାଲି ଅଟାର ଯେଉଁ ଆମେ ଡୋ ବନଉ, ତାଠୁ ଏଇଟା ଟିକେ ହାର୍ଡ଼ ହେବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପାଣି ପକେଇକି ଆକୁ ପୁରା ଭଲ ଭାବରେ ଚକଟି ଦେଇଛି। ଆଉ ଏଠି ଗୋଟେ ଟାଣ ଚକଟା ଆମର ରେଡି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକେଇବା। ଯେହେତୁ ଏଥିରେ ଲଙ୍କା ପଡ଼ିଛି, ତ ପ୍ରଥମରୁ ପକେଇଥିଲେ ହାତ ପୋଡ଼ିବ, ସେଥିପାଇଁ ମୁଁ ଆକୁ ଲାଷ୍ଟରେ ପକେଇଛି। ଏବେ ଆକୁ ଭଲ ଭାବରେ ଚକଟି ନେବା। ଏବେ ତ ଡୋ ଆମର ରେଡି ହୋଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି ଆଉ କଡ଼େଇ ମୋର ଏଠି ଅଳ୍ପ ଗରମ ହୋଇଗଲାଣି। ଏବେ ନେଇଯାଉଛି ଛାଣିବା ପାଇଁ ଆବଶ୍ୟକ ତେଲ। ତେଲ 1ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ପୁରା ପ୍ରିହିଟ୍ ହୋଇଯାଇଛି। ଏବେ ଡୋରୁ ଟିକେ ଟିକେ କରିକି ଛିଣ୍ଡେଇକି ଏମିତି ତେଲରେ ପକେଇବା। ଦେଖନ୍ତୁ, ଛୋଟ ଛୋଟ କରିକି ଛିଣ୍ଡେଇକି ଡୋ ସବୁକୁ ପକେଇ ଦେଇଛି। ଆଉ 1ରୁ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଆର କଲର୍ କେତେ ଚେଞ୍ଜ ହୋଇ ଆସିଲାଣି। ଆକୁ ଏପଟ ସେପଟ କରି ଓଲଟେଉଥିବେ ଆଉ 3ରୁ 4 ମିନିଟ୍ ପୁରା ଭଲସେ ଆକୁ ଛାଣି ନେବା। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଏଇଟା ଶୀଘ୍ର ଛାଣି ହୋଇଯିବ ଆଉ ଭିତରଟା ଆର ବହୁତ ନରମ ରହିବ। ତେଣୁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଭିତରଟା ବି ବହୁତ ଭଲ ଭାବରେ ହୋଇଥାଏ। ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଆକୁ ଛାଣିଲା ପରେ ଏଠି ଖଣ୍ଡ ପିଆଜି ଆମର ପୁରା ଭଲସେ ଛାଣି ହୋଇଯାଇଛି। ମୁଁ ଆକୁ ଏବେ ଛାଣି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ପିଆଜି ସବୁକୁ ଛାଣି ନେଉଛି।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି କୁଡୁମୁଡ଼ିଆ ଖଣ୍ଡ ପିଆଜି। ଆର ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ କ୍ରିସ୍ପି ବନିଛି। ଆକୁ ଆପଣମାନେ କୌଣସି ଦୂର ଜାଗାକୁ ଟ୍ରାଭେଲ୍ କଲେ କିମ୍ବା ଘରେ ମଧ୍ୟ ଆକୁ ସ୍ନାକ୍ସ ଆକାରରେ ଖାଇପାରିବେ। ଆଉ ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ହୋଇଥାଏ। ବହୁତ କ୍ରିସ୍ପି ଏଇଟା ବନିଥାଏ। ତ ଆପଣମାନେ ଆକୁ ଗୋଟେ ଥରେ ବନେଇକି 20ରୁ 25 ଦିନ ପର୍ଯ୍ୟନ୍ତ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ ଆଉ ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।